ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 28 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଲଦାଖରେ ମୁତୟନ ହେଲା ଟ୍ୟାଙ୍କ, ବିଯୁକ୍ତ 40 ଡିଗ୍ରୀରେ ବି ଦେଖାଇବ ପରାକ୍ରମ। ଦିନକୁ ଦିନ ଚାଇନା ଲଦାଖ ସୀମାରେ ଉତ୍ତେଜନା ସୃଷ୍ଟି କରୁଥିବାରୁ ଏହାର ମୁକାବିଲା ପାଇଁ ଭାରତୀୟ ସେନା ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚାଇନାର ସବୁ ପ୍ରକାରର ଚ୍ୟାଲେଞ୍ଜକୁ ଦୀର୍ଘ ଦିନ ପର୍ଯ୍ୟନ୍ତ କାଉଣ୍ଟର କରିବା ପାଇଁ ଭାରତୀୟ ସେନା ଏବେ ଅତ୍ୟାଧୁନିକ T-90 ଓ T-72 tank ମୁତୟନ କରିଛି। ଏହି ଟ୍ୟାଙ୍କ ବିଯୁକ୍ତ 40 ଡିଗ୍ରୀ ତାପମାତ୍ରା ବେଳେ ବି ଗୁଳିବର୍ଷା କରିବା ସହ ଶତ୍ରୁକୁ ମାତ୍ ଦେବାର କ୍ଷମତା ରଖିଛି। ଏଲ୍ଏସି ନିକଟରେ ଥିବା ଚୁମାର ଡେମୋକୋକ ଅଞ୍ଚଳରେ ଏହି ଟ୍ୟାଙ୍କକୁ ମୁତୟନ କରାଯାଇଛି। ଏହା ବାଦ ଚାଇନା ସେନାକୁ ଜବାବ ଦେବା ପାଇଁ ସେନା ପକ୍ଷରୁ BMP-2 infantry ଯୁଦ୍ଧ ଗାଡ଼ି ବି ନିୟୋଜିତ କରାଯାଇଛି। ଏହି ଯୁଦ୍ଧ ଗାଡ଼ି ମଧ୍ୟ -40 ଡିଗ୍ରୀ ତାପମାତ୍ରାରେ କାର୍ଯ୍ୟକ୍ଷମ ହୋଇପାରିବ। ନମ୍ବର 2, ତିନୋଟି କୃଷି ବିଲ୍କୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି। ସଂସଦରେ ପାରିତ ହୋଇଥିବା ତିନୋଟି କୃଷି ବିଲ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁମୋଦନ କରିଛନ୍ତି। ଏହି ବିଲ୍କୁ ବିଶେଷ କରି ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ ଭଳି ରାଜ୍ୟର କୃଷକମାନେ ବିରୋଧ କରୁଛନ୍ତି। ଏଥିସହିତ ବିରୋଧୀମାନେ ମଧ୍ୟ ଏହି ବିଲ୍ ଉପରେ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି। ନମ୍ବର 3, ଗରିବ କଲ୍ୟାଣ ରୋଜଗାର ଅଭିଯାନରେ 10 ଲକ୍ଷରୁ ଅଧିକ ଶ୍ରମ ଦିବସ ସୃଷ୍ଟି। ମହାମାରୀ ଜନିତ ଲକଡାଉନ ସମୟରେ ଭାରତୀୟ ରେଳବାଇ 6ଟି ରାଜ୍ୟରେ 10 ଲକ୍ଷରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରିଛି। ଗରିବ କଲ୍ୟାଣ ରୋଜଗାର ଅଭିଯାନ ଅଧୀନରେ ସେପ୍ଟେମ୍ବର 25 ସୁଦ୍ଧା ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ 10,66,246ଟି କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଥିବା ରେଳବାଇ ସୂଚନା ଦେଇଛି। ରେଳବାଇ ଏବଂ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଏହି ପ୍ରକଳ୍ପଗୁଡ଼ିକରେ ଅଗ୍ରଗତି ଏବଂ ଏହି ରାଜ୍ୟଗୁଡ଼ିକର ପ୍ରବାସୀ ଶ୍ରମିକମାନଙ୍କ ପାଇଁ କାର୍ଯ୍ୟ ସୁଯୋଗ ସୃଷ୍ଟି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏହି ରାଜ୍ୟଗୁଡ଼ିକରେ ପ୍ରାୟ 164ଟି ରେଳ ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ସୂଚନା ଅନୁଯାୟୀ ସେପ୍ଟେମ୍ବର 25 ସୁଦ୍ଧା ଏହି ଅଭିଯାନରେ 12,276 ଜଣ ଶ୍ରମିକ ନିୟୋଜିତ ହୋଇଛନ୍ତି ଏବଂ ପ୍ରକଳ୍ପଗୁଡ଼ିକ ପାଇଁ କଣ୍ଟ୍ରାକ୍ଟରମାନଙ୍କୁ 2190.7 କୋଟି ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 4, ଆଜି ଭାରତ ଡେନମାର୍କ ଭର୍ଚୁଆଲ ଦ୍ୱିପାକ୍ଷିକ ସମ୍ମିଳନୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଡେନମାର୍କ ପ୍ରତିପକ୍ଷ ମେଟେ ଫ୍ରେଡରିକ୍ସେନଙ୍କ ମଧ୍ୟରେ ଭର୍ଚୁଆଲ ଦ୍ୱିପାକ୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ଅବସରରେ ଭାରତ ଏବଂ ଡେନମାର୍କ ମଧ୍ୟରେ ବୌଦ୍ଧିକ ସମ୍ପତ୍ତି ସହଯୋଗ କ୍ଷେତ୍ରରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ଏହି ଦ୍ୱିପାକ୍ଷିକ ସମ୍ମିଳନୀର ଅନ୍ୟ ଏକ ଦିଗ ହେଉଛି ଯେ ଡେନମାର୍କ ଅନ୍ତର୍ଜାତୀୟ ସୋଲାର ଆଲିଆନ୍ସରେ ଯୋଗଦେବ। ନମ୍ବର 5, ମିଠା ଦୋକାନୀଙ୍କୁ ଏକ୍ସପାୟରି ତାରିଖ କହିବାକୁ ହେବ। ସୋରିଷ ତେଲକୁ ନେଇ ଖାଦ୍ୟ ନିୟାମକ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆ FSSAI ନିକଟରେ କଡ଼ା ନିଷ୍ପତ୍ତି ନେଇଛି। ଏବେ ମିଠା ବିକ୍ରି ଉପରେ ମଧ୍ୟ FSSAI ନିଷ୍ପତ୍ତି ନେଇଛି। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ FSSAI ଏହି ପଦକ୍ଷେପ ଖାଦ୍ୟ ସୁରକ୍ଷା ଏବଂ ନିରାପତ୍ତା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। FSSAI ନୂଆ ନିୟମ ଲାଗୁ ହେବା ପରେ ଗ୍ରାହକମାନେ ବଜାରରେ ବିକ୍ରି ହୋଇଥିବା ଖୋଲା ମିଠାର ଏକ୍ସପାୟରି ତାରିଖ ଜାଣିପାରିବେ। ଏହି ନିୟମ ଅନୁଯାୟୀ ବର୍ତ୍ତମାନ ବ୍ୟବସାୟୀମାନଙ୍କୁ ଖୋଲା ମିଠା ବ୍ୟବହାର ପାଇଁ ଏକ ସମୟସୀମା ଦେବାକୁ ପଡ଼ିବ। ଏହି ନିୟମ ଅକ୍ଟୋବର 1ରୁ ଲାଗୁ ହେବ। ନମ୍ବର 6, ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ କେବଳ କୃଷକଙ୍କ ଶକ୍ତିରେ ନିର୍ମାଣ ହେବ। ରବିବାର ଦିନ 11ଟାରେ ନିଜର ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିଛନ୍ତି। ତାଙ୍କର ରେଡିଓ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପିଲାଙ୍କୁ କାହାଣୀ ଶୁଣାଇବା ଏବଂ ଶୁଣିବାର କେତେ ଗୁରୁତ୍ୱ ରହିଛି ଏବଂ କୃଷକଙ୍କ ଦ୍ୱାରା ଦେଶ କିଭଳି ଆତ୍ମନିର୍ଭର ହେବ ସେ ବିଷୟରେ ଜଣାଇଥିଲେ। ଶେଷରେ ଶହୀଦ ହୋଇଥିବା ଦେଶର ବୀରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମହାମାରୀ କଟକଣା ମାନି ଚଳିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ କହିବା ମୁତାବକ ମହାମାରୀ ସଙ୍କଟ ସମୟରେ କୃଷି କ୍ଷେତ୍ର ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି। ଦେଶର କୃଷକମାନେ ଯେତେ ଶକ୍ତିଶାଳୀ ହେବେ, ଗାଁ ସେତେ ଅଧିକ ଶକ୍ତିଶାଳୀ ହେବ, ଦେଶ ସେତେ ଆତ୍ମନିର୍ଭର ହେବ। ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ କେବଳ କୃଷକଙ୍କ ଶକ୍ତିରେ ନିର୍ମାଣ ହେବ। ଯଦି କୃଷକ ଶକ୍ତିଶାଳୀ ହୁଏ ତେବେ ଭାରତ ଆତ୍ମନିର୍ଭରଶୀଳ ହେବ। ନମ୍ବର 7, ବଦଳିଗଲା ଡ୍ରାଇଭିଂ ଲାଇସେନ୍ସ ଏବଂ ଇ ଚାଲାଣ ନିୟମ। ଟ୍ରାଫିକ୍ ନିୟମ ସାରା ଦେଶରେ କଡ଼ାକଡ଼ି ରହିଛି। ହେଲେ ଅନେକ ସମୟରେ ଜାଲ କାଗଜପତ୍ର ଦେଖାଇ ଟ୍ରାଫିକ୍ ପାଖରୁ ପାରି ହୋଇଯାଆନ୍ତି କିଛି ବେଆଇନ ଗାଡ଼ି ମାଲିକ ଓ ଚାଳକ। ଏହାର କାରଣ କିଛି ରାଜ୍ୟର ଟ୍ରାଫିକଙ୍କ ପାଖରେ ଆବଶ୍ୟକ କାଗଜପତ୍ର ହାତରେ ନଥାଏ। ଏବେ କିନ୍ତୁ ସରକାର ବଦଳାଇ ଦେଇଛନ୍ତି ଏହି କାର୍ଯ୍ୟଶୈଳୀ, ଅର୍ଥାତ୍ ଟ୍ରାଫିକ୍ ପୁଲିସ ହାତରେ ରହିଛି ଆପଣ ସମସ୍ତଙ୍କ କାଗଜପତ୍ର। ସରକାର ଏହି ନିୟମକୁ ନେଇ କହିଛନ୍ତି, ଅକ୍ଟୋବର 1, 2020ରୁ ଡ୍ରାଇଭିଂ ଲାଇସେନ୍ସ ଏବଂ ଇ ଚାଲାଣ ସମେତ ଯାନବାହନର କାଗଜପତ୍ର ବାହନ ପୋର୍ଟାଲ ଜରିଆରେ ସଂରକ୍ଷିତ ରଖାଯିବ। ନମ୍ବର 8, ମହାମାରୀ ପରେ ଏବେ ଆମେରିକାବାସୀଙ୍କ ଚିନ୍ତା ବଢ଼ାଇଲାଣି ଏମିବା। ମହାମାରୀ ସଂକ୍ରମଣ ଯୋଗୁଁ ଆମେରିକାବାସୀ ଭୟଭୀତ ହୋଇଥିବା ବେଳେ ଏବେ ପାନୀୟ ଜଳରେ ମସ୍ତିଷ୍କକୁ କ୍ଷତି ପହଞ୍ଚାଇଥିବା ଏମିବା ଦେଖିବାକୁ ମିଳିଛି। ଏବେ ଏହାକୁ ନେଇ 8 ସହରରେ ଆଲର୍ଟ ଜାରି କରାଯାଇଥିବା ଜଣାପଡ଼ିଛି। ଏହି ଏମିବା ଦକ୍ଷିଣ ପୂର୍ବ ଟେକ୍ସାସର ପାନୀୟ ଜଳରେ ମିଳିଥିବା କୁହାଯାଉଛି। ସେଠାକାର ଲୋକଙ୍କୁ ଟ୍ୟାପ୍ ପାଣି ବ୍ୟବହାର ନ କରିବାକୁ କୁହାଯାଇଛି। ଏହି ଏମିବାର ନାଁ ନାଗଲେରିଆ ଫାଉଲେରି ବୋଲି କୁହାଯାଉଛି। ଏହା ମଣିଷର ମସ୍ତିଷ୍କକୁ ନଷ୍ଟ କରିଦେଇଥାଏ। ଶୁକ୍ରବାର ପ୍ରଥମ କରି ଏହା ପାନୀୟ ଜଳରେ ଦେଖାଯାଇଥିଲା। ଶୁକ୍ରବାର ପ୍ରଥମ କରି ଏହା ପାନୀୟ ଜଳରେ ଦେଖାଦେଇଥିଲା। ତେବେ ଏହି ସମସ୍ୟାର ସମାଧାନ ଶୀଘ୍ର କରିବାକୁ ଚେଷ୍ଟା କରାଯାଉଥିବା କୁହାଯାଉଛି। ଏହି ଏମିବା ମାଟି, ଗରମ ହ୍ରଦ, ନଦୀ ଓ ଗରମ ଜଳଧାରରେ ଦେଖାଯାଇଥାନ୍ତି। ନମ୍ବର 9, ଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଶାନ୍ତି ଫେରିଛି କହିଲେ ଅମିତ ଶାହ। ଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଶାନ୍ତି ଫେରି ଆସିଛି। ଗତ 5 ବର୍ଷ ଧରି ଏହି ଅଞ୍ଚଳରେ ଆର୍ଥିକ ବିକାଶ, ପର୍ଯ୍ୟଟନ ଶିଳ୍ପର ବିକାଶ ତଥା ନିଯୁକ୍ତି ସୁଯୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଦିନେ ହିଂସା, ଅନୁପ୍ରବେଶ ଏବଂ ବିକ୍ଷୋଭ ଅଞ୍ଚଳ ରୂପେ ଜଣାଶୁଣା ଥିବା ଉତ୍ତର ପୂର୍ବ ଅଞ୍ଚଳରେ ଏବେ ଶିଳ୍ପ, ଅର୍ଗାନିକ ଫାର୍ମିଂ ତଥା ଉଦ୍ୟୋଗୀ ବିକାଶ ଧାରା ଜାରି ରହିଛି ବୋଲି ରବିବାର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସୂଚନା ଦେଇଛନ୍ତି। ଡେଷ୍ଟିନେସନ ନର୍ଥ ଇଷ୍ଟ 2020 କାର୍ଯ୍ୟକ୍ରମରେ ଯୋଗଦେଇ ଶାହ ଏହି କଥା କହିଛନ୍ତି। ନମ୍ବର 10, ଭାରତକୁ ଆଉ 5ଟି ରାଫେଲ ଯୁଦ୍ଧ ବିମାନ ଦେଲା ଫ୍ରାନ୍ସ। ଫ୍ରାନ୍ସ ରାଫେଲ ଯୁଦ୍ଧ ବିମାନର ପରବର୍ତ୍ତୀ ବ୍ୟାଚ୍ ଭାରତକୁ ହସ୍ତାନ୍ତର କରିଛି। ଏହି ବ୍ୟାଚ୍ର ଅନ୍ତର୍ଭୁକ୍ତ ସମସ୍ତ 5ଟି ବିମାନ ବର୍ତ୍ତମାନ ଫ୍ରାନ୍ସ ମାଟିରେ ଅଛି। ଏ ରାଫେଲ ବିମାନ ଅକ୍ଟୋବରରେ ଭାରତରେ ପହଞ୍ଚିବ ବୋଲି କୁହାଯାଉଛି। ଏହି ବିମାନ ପଶ୍ଚିମବଙ୍ଗର କାଲିକୁଣ୍ଡା ବାୟୁସେନା ଷ୍ଟେସନରେ ନିୟୋଜିତ ହେବ, ଯାହାକି ଚୀନ ସହିତ ପୂର୍ବ ସୀମାକୁ ସୁରକ୍ଷା ପ୍ରଦାନ କରିବ। 10 ସେପ୍ଟେମ୍ବର ଏକ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ରାଫେଲର ପ୍ରଥମ ବ୍ୟାଚ୍ରେ 5ଟି ବିମାନ ଭାରତୀୟ ବାୟୁସେନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ନମ୍ବର 11, କ୍ୱାରେଣ୍ଟାଇନ୍ ସେଣ୍ଟରରେ ମାନବିକ ଅଧିକାର ଉଲ୍ଲଂଘନ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। ଓଡ଼ିଶା ସମେତ ସମଗ୍ର ଭାରତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ଏବଂ ଗୁପ୍ତ ତଥ୍ୟ ପ୍ରଘଟକାରୀଙ୍କୁ ଅମାନୁଷିକ ଆକ୍ରମଣ, ସାମ୍ବାଦିକମାନଙ୍କୁ ହଇରାଣ କରାଯାଉଥିବା ବିଷୟରେ ଜାତୀୟ ମାନବ ଅଧିକାର କମିଶନ କେନ୍ଦ୍ର ଗୃହ ସଚିବ ଓ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସଚିବଙ୍କ ନିକଟକୁ ନୋଟିସ୍ ପଠାଇଛନ୍ତି। ଏ ସଂକ୍ରାନ୍ତରେ କି ପଦକ୍ଷେପ ଗ୍ରହଣ କରାଯାଇଛି ତାହା ଜଣାଇ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ହଜାର ହଜାର ଲୋକଙ୍କୁ ପରୀକ୍ଷା ଶେଷ ନ ହୋଇଥିବା ମହାମାରୀ ଟିକା ଦେଇ ଗୋପନୀୟତା ଚୁକ୍ତି ସ୍ୱାକ୍ଷର କରାଇ ନେଇଛି ଚୀନ, ରିପୋର୍ଟରୁ ସ୍ପଷ୍ଟ। ଚୀନ ତାର ହଜାର ହଜାର ନାଗରିକଙ୍କୁ ପରୀକ୍ଷା ଚାଲିଥିବା ବା ସଫଳତା ପ୍ରତିପାଦିତ ହୋଇନଥିବା ମହାମାରୀ ଟିକା ଦେଉଥିବା ରିପୋର୍ଟ ମିଳିଛି। ଯେଉଁମାନଙ୍କୁ ଏହି ଟିକା ଦିଆଯାଉଛି, ସେମାନଙ୍କଠାରୁ ନନ୍ ଡିସକ୍ଲୋଜ ଏଗ୍ରିମେଣ୍ଟ ବା ଗୋପନୀୟତା ଚୁକ୍ତି ସ୍ୱାକ୍ଷର କରାଇ ନିଆଯାଉଛି। ଏହି ଚୁକ୍ତି ଅନୁସାରେ ସେମାନେ ଟିକା ସଂକ୍ରାନ୍ତରେ ଗଣମାଧ୍ୟମକୁ କିଛି କହିପାରିବେ ନାହିଁ। ରାଷ୍ଟ୍ରାୟତ୍ତ କମ୍ପାନୀର କର୍ମଚାରୀ, ସରକାରୀ କର୍ମଚାରୀ, ଟିକା କମ୍ପାନୀ କର୍ମଚାରୀ ଏବଂ ଶିକ୍ଷକମାନଙ୍କୁ ଜରୁରୀ ଭିତ୍ତିରେ ଏହି ଟିକା ଦିଆଯାଉଛି। ଏଥିପାଇଁ ସେମାନଙ୍କ ସମ୍ମତି କଥାରେ ବୈଷୟିକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସନ୍ଦେହ ପ୍ରକାଶ କରିଛନ୍ତି। ନମ୍ବର 13, ଦୀପିକା, ସାରା, ଶ୍ରଦ୍ଧା, ରାକୁଲ, ସିମୋନ, କରିସ୍ମା ଏବଂ ଜୟାଙ୍କ ଫୋନ୍ ଜବତ କଲା ଏନ୍ସିବି। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଶନିବାର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଅଭିନେତ୍ରୀ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନଙ୍କୁ ଜେରା କରିଥିଲା। ଦୀପିକା କରିସ୍ମାଙ୍କ ସହ ଡ୍ରଗ୍ସକୁ ନେଇ ଚାଟ୍ କରିଥିବା କଥା ସ୍ୱୀକାର କରିଥିବା ବେଳେ ସାରା ଏବଂ ଶ୍ରଦ୍ଧା ଡ୍ରଗ୍ସ ନେଇଥିବା କଥାକୁ ଅସ୍ୱୀକାର କରିଥିଲେ। ପୂର୍ବରୁ ଏନ୍ସିବି ଡ୍ରଗ୍ସ ସହ ଜଡ଼ିତ କଳାକାରଙ୍କୁ ପଚରାଉଚରା କରି ସାରିଥିବା ବେଳେ ଏବେ ଦୀପିକା, ସାରା, ଶ୍ରଦ୍ଧା, ରାକୁଲ, ସିମନ, କରିସ୍ମା ଏବଂ ଜୟାଙ୍କ ଫୋନ୍ ଜବତ କରିଛି ଏନ୍ସିବି। ସେମାନଙ୍କ ଫୋନ୍ରେ ଥିବା ଅନେକ ଗୁମର ଉପରୁ ପରଦା ଉଠିବ ବୋଲି ଆଶା କରାଯାଉଛି। ନମ୍ବର 14, ହିରୋ ସହ ସହବନ୍ଧନ କରିବ ହାର୍ଲି ଡେଭିଡସନ୍। ହାର୍ଲି ଡେଭିଡସନ୍ ବାଇକ୍ ହିରୋ ମୋଟୋକର୍ପ ମାଧ୍ୟମରେ ମିଳିବା ସମ୍ଭାବନା ରହିଛି। ଭାରତରେ ଗାଡ଼ିର ବିକ୍ରି ସର୍ଭିସ ପାଇଁ କମ୍ପାନୀ ହିରୋ ମୋଟୋକର୍ପ ସହିତ ଆଲୋଚନା ଚଳାଇଛି। ଏହି ଆଲୋଚନାରେ ଯଥେଷ୍ଟ ଅଗ୍ରଗତି ମଧ୍ୟ ହୋଇଛି ବୋଲି କେତେକ ସୂତ୍ରରୁ ଜଣାଯାଇଛି। ଏପରିକି କମ୍ପାନୀ ହିରୋର ଏକ ନିର୍ମାଣ ୟୁନିଟ୍ରେ ହାର୍ଲି ଡେଭିଡସନ୍ ଏହାର ଷ୍ଟ୍ରିଟ୍ 750 ଭଳି କେତେକ ବାଇକ୍ର ନିର୍ମାଣ ମଧ୍ୟ କରିବା ସମ୍ଭାବନା ରହିଛି। ନମ୍ବର 15, ଜିଏସ୍ଟି କାରସାଦି ରିପୋର୍ଟକୁ କେନ୍ଦ୍ରର ଖଣ୍ଡନ। କେନ୍ଦ୍ର ସରକାର ଦୁଇଟି ଆର୍ଥିକ ବର୍ଷରେ ପ୍ରାୟ 47,000 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ରାଶି ଅନ୍ୟତ୍ର ସ୍ଥାନାନ୍ତର କରିଥିବା ନେଇ ସିଏଜି ସୂଚନା ଦେଇଥିଲେ। ସିଏଜି ଦାବି ଉପରେ ରବିବାର ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ଜିଏସ୍ଟି କ୍ଷତିପୂରଣ ରାଶି ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ନାହିଁ ବୋଲି ସରକାର କହିଛନ୍ତି। ଅର୍ଥ ମନ୍ତ୍ରାଳୟ ଏହି ଅଭିଯୋଗକୁ ଖଣ୍ଡନ କରିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 2017-18, 2018-19 ଆର୍ଥିକ ବର୍ଷରେ ରାଜ୍ୟଗୁଡ଼ିକୁ ସମସ୍ତ ଜିଏସ୍ଟି କ୍ଷତିପୂରଣ ପ୍ରଦାନ କରାଯାଇଛି। କ୍ଷତିପୂରଣ ସେସ୍ ଆକାରରେ ଯାହା ସଂଗ୍ରହ ହୋଇଥିଲା, ତାହାକୁ ଶେଷ ହିସାବ ପାଇଁ ରଖାଯାଇଥିଲା। ନମ୍ବର 16, ବିଏସ୍ଏନ୍ଏଲ୍ ଲଞ୍ଚ କଲା ଚାରି ଜବରଦସ୍ତ ପ୍ଲାନ୍। ବିଏସ୍ଏନ୍ଏଲ୍ ନୂଆ ବ୍ରଡବ୍ୟାଣ୍ଡ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀ ଚାରିଟି ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହା ଜିଓ ଏବଂ ଏୟାରଟେଲକୁ ଟକ୍କର ଦେବ ବୋଲି କୁହାଯାଉଛି। ଏହି ଚାରିଟି ପ୍ଲାନ୍ ଯଥାକ୍ରମେ 449, 799, 999, 1499 ଟଙ୍କା ରହିଛି। ଏସବୁ ପ୍ଲାନ୍ରେ କମ୍ପାନୀ ଉପଭୋକ୍ତାଙ୍କୁ କଲିଂ, ହାଇସ୍ପିଡ୍ ଡାଟା ଓ ଡିସ୍ନି ପ୍ଲସ୍ ହଟଷ୍ଟାରର ସଦସ୍ୟତା ପ୍ରଦାନ ମଧ୍ୟ କରିବ ବୋଲି ଦାବି କରିଛି। ଫାଇବର ବେସିକ୍ ନାମକ 499 ଟଙ୍କିଆ ପ୍ଲାନ୍ରେ ଉପଭୋକ୍ତାଙ୍କୁ 30 ଏମ୍ବିପିଏସ୍ ସ୍ପିଡ୍ ସହ 300 ଜିବି ଡାଟା ପ୍ରଦାନ କରିବ। ଯଦି ଉପଭୋକ୍ତା ସମୟସୀମା ପୂର୍ବରୁ ଡାଟା ଖର୍ଚ୍ଚ କରିଦିଅନ୍ତି, ତେବେ ଇଣ୍ଟରନେଟ୍ ସ୍ପିଡ୍ 2 ଏମ୍ବିପିଏସ୍ ହୋଇଯିବ। ଏଥିରେ ଉପଭୋକ୍ତାଙ୍କୁ ଅନଲିମିଟେଡ୍ କଲିଂ ସୁବିଧା ମିଳିବ।
ନମ୍ବର 17, ଉମା ଭାରତୀ ମହାମାରୀରେ ଆକ୍ରାନ୍ତ। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେ ମହାମାରୀରେ ଆକ୍ରାନ୍ତ ହୋଇଥିବା କଥା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ସମସ୍ତଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ 3 ଦିନ ଧରି ମୋତେ ଜ୍ୱର ଲାଗି ରହିଥିଲା। ନିୟମ ଅନୁଯାୟୀ ମୁଁ ମୋର ମହାମାରୀ ଟେଷ୍ଟ କରିଥିଲି, ଏହାର ପଜିଟିଭ୍ ଆସିଛି। ବର୍ତ୍ତମାନ ମୁଁ ହରିଦ୍ୱାର ଓ ହୃଷିକେଶ ମଧ୍ୟରେ ଥିବା ବନ୍ଦେ ମାତରମ୍ କୁଞ୍ଜରେ କ୍ୱାରେଣ୍ଟାଇନ୍ରେ ରହିଛି। ଯେଉଁମାନେ ଏହି କିଛି ଦିନ ମଧ୍ୟରେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସମସ୍ତେ ଦୟାକରି ନିଜ ମହାମାରୀ ଟେଷ୍ଟ କରାଇ ନିଅନ୍ତୁ ବୋଲି ଉମା ପରାମର୍ଶ ଦେଇଛନ୍ତି। ନମ୍ବର 18, ପରଲୋକରେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ। ପରଲୋକରେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଯଶୱନ୍ତ ସିଂ। 82 ବର୍ଷ ବୟସରେ ରବିବାର ସକାଳେ ହଠାତ୍ ତାଙ୍କର ଦେହାନ୍ତ ହୋଇଛି। ଯଶୱନ୍ତ ସିଂ ପ୍ରଥମେ ଦେଶର ସେନା ଭାବରେ ଯୋଗ ଦେଇଥିଲେ, ପରେ ରାଜନୀତିରେ ସକ୍ରିୟ ରହିଥିଲେ। ଅଟଳ ବିହାରୀ ବାଜପେୟୀ ସରକାରରେ ସେ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ। ଯଶୱନ୍ତ ସିଂ 3 ଜାନୁଆରୀ 1938ରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ସେନାରୁ ଅବସର ଗ୍ରହଣ କରିବା ପରେ ରାଜନୀତିରେ ପାଦ ଥାପିଥିଲେ। ନମ୍ବର 19, ଅକ୍ଟୋବର 1ରୁ ଖୋଲିବ ଯାତ୍ରା ପେଣ୍ଡାଲ ଓ ସିନେମା ହଲ୍। ଦେଶରେ ମହାମାରୀ ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ପଶ୍ଚିମବଙ୍ଗ ସରକାର ପ୍ରଥମ ରାଜ୍ୟ ଭାବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାମାରୀ ସଂକ୍ରମଣ ଲାଗି ଠପ୍ ହୋଇପଡ଼ିଥିବା ସାଧାରଣ ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି। ମମତାଙ୍କ ଘୋଷଣା ଅନୁଯାୟୀ ଆସନ୍ତା 1 ତାରିଖରୁ ରାଜ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ଅକ୍ଟୋବର 1ରୁ ରାଜ୍ୟରେ ଯାତ୍ରା ମଞ୍ଚ, ମୁକ୍ତାକାଶ ରଙ୍ଗମଞ୍ଚ, ସିନେମା ହଲ୍, ସମସ୍ତ ପ୍ରକାରର ଡ୍ୟାନ୍ସ ଶୋ ଏବଂ ମ୍ୟାଜିକ୍ ଶୋକୁ ଅନୁମତି ମିଳିବ। ତେବେ ଏହି ଶୋ ଗୁଡ଼ିକରେ ଧାର୍ଯ୍ୟ କ୍ଷମତାଠାରୁ 50% କିମ୍ବା ତାଠାରୁ କମ୍ ସଂଖ୍ୟକ ଲୋକଙ୍କୁ ନେଇ ଆରମ୍ଭ କରାଯିବ। ନମ୍ବର 20, ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ଦାସ ପାଇବେ ଦେଶର ସର୍ବୋଚ୍ଚ ବିଜ୍ଞାନ ପୁରସ୍କାର ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର 2020। ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଜ୍ୟୋତିର୍ମୟୀ ଦାସ। ଦେଶର ସର୍ବୋଚ୍ଚ ବିଜ୍ଞାନ ପୁରସ୍କାର ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର 2020 ପାଇଁ ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ଦାସଙ୍କ ସମେତ 14 ଜଣ ବୈଜ୍ଞାନିକଙ୍କୁ ଚୟନ କରାଯାଇଛି। ଶାନ୍ତି ସ୍ୱରୂପ ଭଟନାଗରର ପୁରସ୍କାର ପାଇବାରେ ଜ୍ୟୋତିର୍ମୟୀ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା ବୈଜ୍ଞାନିକ। ରାସାୟନିକ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜ୍ୟୋତିର୍ମୟୀ ଦାସଙ୍କୁ ଏହି ମର୍ଯ୍ୟାଦାପୂର୍ଣ୍ଣ ପୁରସ୍କାର ପାଇଁ ଚୟନ କରାଯାଇଛି। ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ସାଇଟେସନ ପ୍ରଦାନ କରାଯିବ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜ୍ୟୋତିର୍ମୟୀଙ୍କ ସମେତ 14 ଜଣ ବୈଜ୍ଞାନିକଙ୍କୁ ପୁରସ୍କାର ପ୍ରଦାନ କରିବେ। ନମ୍ବର 21, ବିଧାନସଭା ପୂର୍ବରୁ ମହାମାରୀ ଟେଷ୍ଟ 136 ପଜିଟିଭ୍। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ମହାମାରୀ ଟେଷ୍ଟିଂ ରିପୋର୍ଟ ଆସିଛି। ଶନିବାର ମହାମାରୀ ଟେଷ୍ଟ କରାଯାଇଥିବା 757 ଜଣଙ୍କ ଭିତରୁ 136 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏଥିରେ 2 ଜଣ ବିଧାୟକ ଅଛନ୍ତି। ଏହାଛଡ଼ା ବିଧାନସଭା କର୍ମଚାରୀ ଓ ସାମ୍ବାଦିକ ମଧ୍ୟ ଅଛନ୍ତି। ମହାମାରୀ ଚିହ୍ନଟ ହୋଇଥିବା ବିଧାୟକ, ସାମ୍ବାଦିକ, ବିଧାନସଭା କର୍ମଚାରୀମାନେ ବିଧାନସଭା ଭିତରକୁ ଯାଇପାରିବେ ନାହିଁ। ଶନିବାର ପରି ରବିବାର ମଧ୍ୟ କେତେକ ବିଧାୟକ, ବିଧାନସଭା କର୍ମଚାରୀଙ୍କ ମହାମାରୀ ଟେଷ୍ଟ କରାଯାଇଛି। ଏହାର ରିପୋର୍ଟ ପରବର୍ତ୍ତୀ ସମୟରେ ଆସିବ। ବିଧାନସଭା ମୌସୁମୀ ଅଧିବେଶନ 29ରୁ ଆରମ୍ଭ ହୋଇ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 22, ଅକ୍ଟୋବର ମାସରୁ ଖୋଲିବ ଓଡ଼ିଶାର ସମସ୍ତ ପର୍ଯ୍ୟଟନସ୍ଥଳୀ। ଅକ୍ଟୋବର ମାସରୁ ଓଡ଼ିଶାର ସମସ୍ତ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ଯୋଜନା ରହିଛି। ଏନେଇ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମହାମାରୀରେ ପର୍ଯ୍ୟଟନ ବିଭାଗ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଅକ୍ଟୋବରରୁ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ଯୋଜନା ରହିଛି। ତେବେ ମନ୍ଦିର ପ୍ରଶାସନ, ଆଇନ ବିଭାଗ ମନ୍ଦିର ଖୋଲିବା ଉପରେ ନିଷ୍ପତ୍ତି ନେବେ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ନମ୍ବର 23, ରାଜ୍ୟରୁ ରବିବାର ସୁସ୍ଥ ହେଲେ 3378 ଆକ୍ରାନ୍ତ। ରାଜ୍ୟରୁ ରବିବାର 3378 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,73,571ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 24, ରାଜ୍ୟରେ ଆଉ 14 ଜୀବନ ନେଲା ମହାମାରୀ। ରବିବାର ରାଜ୍ୟରେ 14 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। କଟକ ଓ ଖୋର୍ଦ୍ଧାରୁ 3 ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ଘଟିଛି। ଯାଜପୁର ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ଘଟିଛି। ସେହିପରି ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏଥିସହ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି ପାଇଛି। ନମ୍ବର 25, ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,09,374କୁ ବୃଦ୍ଧି। ରବିବାର ରାଜ୍ୟର 30ଟି ଜିଲ୍ଲାରୁ 3922 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2309 ଓ ସ୍ଥାନୀୟ ଅଞ୍ଚଳରୁ 1613 ଜଣ ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟର ମହାମାରୀ ଆକ୍ରାନ୍ତ ସଂଖ୍ୟା 2,09,374କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 26।
କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 4 ୱିକେଟ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ରବିବାର ଆଇପିଏଲ୍ର 9ତମ ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 4 ୱିକେଟ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ। 224 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି 19.3 ଓଭରରେ 6 ୱିକେଟ୍ ହରାଇ 226 ରନ୍ କରିବାରେ ସକ୍ଷମ ହୋଇଛି ରାଜସ୍ଥାନ ରୟାଲ୍ସ। ପ୍ରଥମରୁ ରାଜସ୍ଥାନ ରୟାଲ୍ସ ଲଢୁଆ ବ୍ୟାଟିଂ ଦେଖିବାକୁ ମିଳିଥିଲା। ରାଜସ୍ଥାନ ପକ୍ଷରୁ ସଞ୍ଜୁ ସାମସନ ମାତ୍ର 42 ବଲ୍ ଖେଳି 4ଟି ଚୌକା, 7ଟି ଛକା ସହାୟତାରେ 85 ରନ୍ କରିଥିଲେ। ଅନ୍ୟପଟେ ଷ୍ଟିଭେନ୍ ସ୍ମିଥ୍ 27 ବଲ୍ ଖେଳି 50 ରନ୍ କରିଥିବା ବେଳେ ରାହୁଲ ତିଓତିଆ ଗୋଟିଏ ଓଭରରେ 5ଟି ଛକା ମାରି 31 ବଲ୍ରେ 53 ରନ୍ କରି ରାଜସ୍ଥାନ ରୟାଲ୍ସକୁ ଚମକପ୍ରଦ ବିଜୟ ପ୍ରଦାନ କରିଛନ୍ତି। ପଞ୍ଜାବ ପକ୍ଷରୁ ମହମ୍ମଦ ସାମି 3 ୱିକେଟ୍ ନେଇଥିବା ବେଳେ ସେଲ୍ଡନ କୋଟ୍ରେଲ, ଜେମ୍ସ ନିଶାମ ଓ ମୁରୁଗାନ ଅଶ୍ୱିନ ଗୋଟେ ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି ବିଜୟ ସହ ରାଜସ୍ଥାନ ରୟାଲ୍ସ 4 ପଏଣ୍ଟ ହାସଲ କରି ଟେବୁଲ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 27, ୟୁଏଇକୁ 9ଟି ବ୍ୟାଟ୍ ଆଣିଛନ୍ତି ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ଚଳିତ ବର୍ଷ ଆଇପିଏଲ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବାକୁ ସାଙ୍ଗରେ ମୋଟ 9ଟି ବ୍ୟାଟ୍ ନେଇଛନ୍ତି। ସେ ଖେଳୁଥିବା ଫର୍ମାଟ ଉପରେ ବ୍ୟାଟ୍ର ଦୀର୍ଘାୟୁ ନିର୍ଭର କରେ। ମୋର ବ୍ୟାଟ୍ ସାଧାରଣତଃ ଦୀର୍ଘ ସମୟ ଭଲ ରହିଥାଏ। ବ୍ୟାଟ୍ 4ରୁ 5 ମାସ ଯାଇଥାଏ। ହେଲେ ସବୁ କିଛି ଖେଳୁଥିବା ଫର୍ମାଟ ଉପରେ ନିର୍ଭର କରେ। ଟ୍ୱେଣ୍ଟି-20 ହେଉ ଅବା ଆଇପିଏଲ୍ରେ ମୋ ବ୍ୟାଟ୍ ସାଧାରଣତଃ 1 କି 2 ମାସ କାମ ଦିଏ। ବିଗ୍ ହିଟ୍ କରିବାକୁ ହେଲେ ବ୍ୟାଟ୍ର ଆୟୁ କମିଯାଇଥାଏ। ସେହି ଦୃଷ୍ଟିରୁ ଚଳିତ ଆଇପିଏଲ୍ ପାଇଁ ସାଥିରେ 9ଟି ବ୍ୟାଟ୍ ଆଣି ୟୁଏଇ ଆସିଛି ବୋଲି ମୁମ୍ବାଇ ଇଣ୍ଡିଆନ୍ସ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ରୋହିତ। ନମ୍ବର 28, ନିତୁ ଡେଭିଡ୍ ମହିଳା ଚୟନ କମିଟି ମୁଖ୍ୟ ନିଯୁକ୍ତ। ପୂର୍ବତନ ଭାରତୀୟ ମହିଳା କ୍ରିକେଟର ନିତୁ ଡେଭିଡ୍ ମହିଳା ଚୟନ କମିଟି ମୁଖ୍ୟ ନିଯୁକ୍ତ ହୋଇଛନ୍ତି। 90 ଦଶକ ଶେଷ ଆଡ଼କୁ ଓ 2000 ପ୍ରାରମ୍ଭରେ ସେ ଉଚ୍ଚକୋଟୀର ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେମଲତା କାଲାଙ୍କ ବଦଳରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତାଙ୍କୁ ଏହି ହାଇ ପ୍ରୋଫାଇଲ ପଦରେ ନିଯୁକ୍ତି ଦେଇଛି। କମିଟିର ଅନ୍ୟ ସଦସ୍ୟମାନେ ହେଲେ ମିଠୁ ମୁଖାର୍ଜୀ, ରେନୁ ମର୍ଗାରେଟ୍, ଆରତୀ ବୈଦ୍ୟ ଓ ଭି କାଲପାନ। ଏମାନେ ସମସ୍ତେ ଭାରତ ପାଇଁ କ୍ରିକେଟ ଖେଳିଛନ୍ତି। ନମ୍ବର 29, ସିତିସ୍ପାସ ଗାରିନ୍ ସେମିଫାଇନାଲରେ ମୁକାବିଲା। ଗ୍ରୀସର ଷ୍ଟିଫାନସ ସିତିସ୍ପାସ 16 ମାସରେ ପ୍ରଥମ ଥର ଏକ କ୍ଲେ କୋର୍ଟ ଟେନିସ୍ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ହୋମବର୍ଗ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ସେ ଡୁସାନ ଲାଜୋଭିଚକୁ 7-6, 6-2 ସେଟ୍ରେ ହରାଇ ଦେଇଛନ୍ତି। ସିତିସ୍ପାସ ସେମିଫାଇନାଲରେ ଜଣେ କ୍ଲେ କୋର୍ଟ ସ୍ପେଶାଲିଷ୍ଟ ଚିଲିର ଖ୍ରୀଷ୍ଟିଆନ ଗାରିନଙ୍କୁ ଭେଟିବେ। ଗାରିନ୍ 2020ରେ ପଛକୁ ପଛ 2ଟି ଟାଇଟଲ ଜିତିଛନ୍ତି। ନମ୍ବର 30, ଆଇଏସ୍ଏଲ୍ରେ ଭାଗ ନେବେ 8 ବ୍ରାଜିଲ ଖେଳାଳି। ମହାମାରୀ ବ୍ୟାପକତା ସତ୍ତ୍ୱେ ବ୍ୟୟବହୁଳ ଇଣ୍ଡିଆନ୍ ସୁପର ଲିଗ୍ ଆଇଏସ୍ଏଲ୍ରେ ଖେଳିବା ଲାଗି ପ୍ରଥମ ପର୍ଯ୍ୟାୟରେ ବିଦେଶୀ ଖେଳାଳିମାନଙ୍କୁ ଭାରତ ଆସିବା ଲାଗି ଅନୁମତି ମିଳିଛି। ସେମାନଙ୍କ ମଧ୍ୟରେ ବ୍ରାଜିଲର 8 ଜଣ ଫୁଟବଲର ଥିବାବେଳେ ଫିଜିର ଜଣେ ଖେଳାଳି ରହିଛନ୍ତି। ଆଇଏସ୍ଏଲ୍ର ପରବର୍ତ୍ତୀ ସଂସ୍କରଣ ନଭେମ୍ବରରେ ଗୋଆର 3ଟି ଭେନ୍ୟୁରେ ଖେଳାଯିବ। ଫୁଟବଲ ସ୍ପୋର୍ଟସ ଡେଭଲପମେଣ୍ଟ ଲିମିଟେଡ୍ ଏଫ୍ଏସ୍ଡିଏଲ୍ ଦ୍ୱାରା ଆୟୋଜିତ ଆଇଏସ୍ଏଲ୍ରେ ସେମାନଙ୍କ କ୍ଲବରେ ଯୋଗ ଦେବା ପାଇଁ ବୈଦେଶିକ ମନ୍ତ୍ରାଳୟ 9 ଖେଳାଳି ଏବଂ ଜଣେ କୋଚିଂ ଷ୍ଟାଫଙ୍କ ସମେତ ମୋଟ 10 ଜଣ ବିଦେଶୀଙ୍କୁ ଅନୁମୋଦନ ପ୍ରଦାନ କରିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।